ଯୋଉ ଅବସ୍ଥା ତ ଦେଖିଲ, ସେଇ ଭିତରେ ଇଏ ନାଚ, ମୁଁ ନାଚ, ସେ ମୁଁ ବି ପ୍ରବଳ ନାଚ। ଯେତେବେଳେ ଆମେ ଯାଇ ସେଇ ଜାଗାରେ ପହଞ୍ଚି ଯାଆନ୍ତେ, ପ୍ରଶାସନ ତେଲଟା ନେଇକି ବାହାରି ଯାଆନ୍ତେ, ଗଲାବେଳକୁ ଗାଁ ମୁଣ୍ଡରେ ଫାଷ୍ଟ ଠାକୁରାଣୀ ଚାନ୍ଦା ନା ତାଙ୍କ ଭାଗବତ ଟୁଙ୍ଗି ଚାନ୍ଦା ଗୋଟେ ଗାଁ ଟୋକା 25 ଖଣ୍ଡେ ଠିଆ ହେଇ କହିଲେ ଚାନ୍ଦାଟା ଦିଅ।
ଦେଖିଲୁ ଟୋକାଟା କେମିତି ଘଷିକି ନାଚୁଛି ମୋ ସହିତ।
ଏ ଭାଇ, ବାଜିବ ବାଜିବ, ସାଇଡ।
ବାଜିଲେ କହିବ।
ଏପଟକୁ ଆଇଲୁ। ଆରେ ଭାଇ, ବାଜିବ, ବାଜିଲେ କହିବ।
ଶିବୁନି, ଶୁଣୁ, ଶିବୁନି ବା, ତୁ କାହିଁ ନାଚୁଛୁ?
ମୁଁ ନାଚିବିନି?
ଆରେ ସିଏ ବରଯାତ୍ରୀ, ସିଏ ନାଚୁଛନ୍ତି, ତୁ କାହିଁ ନାଚୁଛୁ?
ତାହେଲେ କ୍ଲବ ଘର 5001 ଦେଇଦେବୁ।
ହଁ, ଦିଆହବ, ତୁ ଟେନସନ ନେ ନା, ଦିଆହବ, ଆଉ କଣ ବ୍ୟସ୍ତ କାହିଁକି? ଆଁ?
ତା ନହେଲେ ବାହାଘର ବନ୍ଦ।
ଆରେ ରହ ତୁ, ଏପଟକୁ ଆଇ, ଏପଟକୁ ଆଇ. କାଇଁ?
ବାହାଘର ବନ୍ଦ।
ହବ ହବ ହବ, ବାହାଘର।
କ୍ଲବ ଘର 5001 ଦେଇଦେବୁ।
ହଁ, ମୁଁ ଦେବି, ହେଲା। ମୋ ଭଉଣୀ ବାହାଘର, ଶିବୁନି, ତୁ ଆଉ ପାଟିତୁଣ୍ଡ କରିବୁନୁ। 5001 କ'ଣ, 10,011 ଟଙ୍କା ବି ମୁଁ ତୋତେ ଦେବି।
କାଲି ତାହେଲେ କ୍ଲବ ଘର 5001 ନେଇ ପହଞ୍ଚେଇ ଦବୁ।
ହେଲା, ମୁଁ ତୋ ସାଙ୍ଗ ନା ନାହିଁ? ତୁ କଥା ବିଶ୍ୱାସ କରୁଛୁ ନା ନାହିଁ? ଯା ଯା।
ଆରେ।
ଯା।
ହଇଓ ଗୋସାଇଁ, ଆଉ କନ୍ୟା ଘରେ ପହଞ୍ଚିଲା ବେଳକୁ କେତେଟା ଟାଇମ୍ ହେଇଯାଇଥିଲା?
ସିଏ କେତେ ହବ?
1:30 ଖଣ୍ଡେ ପାଖାପାଖି ବୋଧେ ହବ।
ବରଯାତ୍ରୀ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଲା ବେଳକୁ ଅବସ୍ଥା ତ ଜାଣୁଛ, ମାନେ ଆଉ ମଣିଷ ଅବସ୍ଥାରେ କେହି ନାହାନ୍ତି। ମୁଁ ସେ ବାଟରେ ଗଲାବେଳେ ମତେ ଲାଗୁଛି ଦି ଚାରିଟା ଶାଢ଼ୀ ସାୟା ଏଗୁଡ଼ାର ମୁହଁ ଫୁହଁ ପୋଛି ଦେଇଛି। ଏଇ ଯୋଉ ରୋଡ ସାଇଡରେ ଗାଁ ଭିତରେ ନା କାହା ସାୟା ଶୁଖୁଛି, ଝାଳ ପୋଛିଛି, ଆଣି ପୋଛି ଦେଇଛି। ଗୋଟେ ରାଗ। ଆମେ ବରଯାତ୍ରୀର କ'ଣ କରିଦେବୁ? ବରଯାତ୍ରୀର ଗୋଟେ ଭଲ ଗୁଣ ପରା ସେଇଟା, ମାନେ ଗାଁକୁ ଯାଇଥିବ, ଗାଁରୁ ଆସିବ, ଯଦି ସେ ଗାଁରେ ଯଦି 6 ବର୍ଷ ବର୍ଷେ ଖଣ୍ଡେ ଯାଏ ଲାଷ୍ଟିଂ ନ କଲା ତମର କର୍ମ ଟୋଟାଲି ଗୋଟେ
ରେକର୍ଡ କରି ଆଇଲା ଆଉ।
ତାର ଯୋଉ ଭାଗବତ ଟୁଙ୍ଗିଟେ ଅଛି କି ପୁରାଣ ମଣ୍ଡପଟେ ଅଛି, ତା ପିଲର ଭାଙ୍ଗିଦବା। ସେଇ ଯୋଉ ଝରକା ଯୋଉ ଜାଲି ଗୁଡ଼ା ଲାଗିଥାଏ ଯୋଉ ଡିଜାଇନର ଯୋଉ ତଳେ, ସେଗୁଡ଼ା ଭାଙ୍ଗିଦବା ଗୁଇଠା ମାରିକି, କାହା ଯୋଉ ଚଉରା ଗଡ଼େଇ ଦବା। ତ ଏମିତି ହେଇକି ଯେତେବେଳେ ଝିଅ ଘର ପାଖରେ ପହଞ୍ଚିଗଲେ, ସେଇ ଜାଗାର ମୁଖ୍ୟ କଥାଟା ଆମର ସବୁବେଳେ ଜାଣିଥିବ ଜୀବନରେ କ'ଣ ନା, ବରର ସାଙ୍ଗମାନେ ଝିଅକୁ ଦେଖିବା ଲାଗି ଯିବେ, ଏଇଟା ସତ ନା? ତାପରେ ଆସିଲା ପରେ ଖିଆ ପିଆ। ତ ସେଇ ବେଳକୁ ଆମେ ବରଯାତ୍ରୀ ଜଷ୍ଟ ଏଣ୍ଟ୍ରି କରନ୍ତେ ବରକୁ ଦେଖିବା ନାଗି ଶାଳୀ ପଳେଇ ଆଇଲା, ଝିଅର ଭଉଣୀ। ତାକୁ 22 ଖଣ୍ଡେ ଟୋକା ଆମର କାଲି ଲାଇନ ମାରିଛନ୍ତି। ଆମକୁ ନେଇକି ଝିଅ ଘରକୁ, ଝିଅ ରୁମକୁ ଯୋଉ ପଶିଗଲା, ସେଇ କଥାଟା କହୁଛି ଶୁଣ।
କେତେ କ୍ୟୁଟ୍ ଭାଉଜଟା ଆମର। ଆଚ୍ଛା ଭାଉଜ, ତମେ ଏତେ କ୍ୟୁଟ୍ ହେଇଛ, କଲେଜ କ୍ୟାରିୟରରେ କେତେଟା ବୟଫ୍ରେଣ୍ଡକୁ ଡେଟ୍ କରିଛ?
ନା ନା ନା, ମୋ ଦିଦି ବିଲକୁଲ ସେଭଳିଆ ନୁହଁ। ଏ ପଞ୍ଚାୟତରେ ପଚାରିଦବୁ, ମୋ ଦିଦି ନାଁରେ କେହି କେବେ କହିବେନି।
ଓ, ପୁରା ସଂସ୍କାରୀ ପରିବାରରୁ ଆସିଛନ୍ତି ନା? ଭାଇର ସାଙ୍ଗମାନେ ଆସିଲେଣି, ଆରେ ଫଟୋ।
ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା ଆମେ ଭାଉଜ। ଆରେ ବୁଝ ବୁଝ, ହଁ, ଫଟୋ ଉଠେଇବା। ନା ଶୁଣ, ଭାଉଜ ସିଏ ସେମିତି ହବନି ଜମାରୁ। ତେଣୁ ଆମେ ଭାଉଜ ସାଙ୍ଗେ ସେଲ୍ଫି ଗୋଟେ ନେବା ନା। ଆମର ମୋ ଜୀବନର
ଆରେ ରଦାଦି, ଯିଏ ଖାଇଲେଣି ତାଙ୍କୁ ଫାଷ୍ଟ ଗାଡିରେ ବସାଅ।
ଆମ ଜୀବନର ଗୋଟେ ସ୍ୱପ୍ନ ହଉଛି, ମୁଁ ଯେତେବେଳେ ଯାହା ସାଙ୍ଗରେ କୋଉ ନୂଆ ଭାଉଜ ବାହାଘର ଫଟୋ ଉଠେଇବ, ମାନେ ତା ଗାଲ ମୋ ଗାଲ ଲାଗିବ, ସେଲ୍ଫିଟା ନେବି, ହେଲା। ଭାଉଜ ଆସିଲା।
ନା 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 ନା, ଏଗୁଡ଼ା କଣ?
ଏ କଣ?
ଏଗୁଡ଼ା ନୁହଁ।
ଆରେ ଏମିତି ଗୋଟେ କଣ ହଉଛ ଯେ ଏମାନେ ହଉଛନ୍ତି ମୋ ଭାଇର ସାଙ୍ଗମାନେ, ଟିକେ ସେଲ୍ଫି ନେଇଯିବେ, ଏଥିରେ କଣ ଅଛି?
ଯାହା ହେଲେ ବି ମୋ ଦିଦି ସଂସ୍କାରୀ ଘର ଝିଅ।
ସଂସ୍କାରୀ ବୋହୂ ଆମର ବାହାଘର ସରିଲାଣି, ତମେ କିଏ କଥାବାର୍ତ୍ତା କରିବାନି, ଆମେ ଏମିତି ଫଟୋ ଉଠେଇବୁ।
ଯାଅ ଏଠୁ। ଭାଇ, ଦେଖିଲେ ମାନେ କେମିତି ହଉଛନ୍ତି ମଦ ପିଇକି।
ବଡ ଆଶ୍ଚର୍ଯ୍ୟ କଥା, ଆମେ ଫଟୋ ଉଠେଇବୁନି?
ଫଟୋ ଉଠେଇବୁ ନା, ଫଟୋ ଉଠେଇବୁ।
ଫଟୋ ଉଠା ମନା ନାହିଁ, କିନ୍ତୁ ଲଗା ଲଗି ହେଇକି ଫଟୋ ଉଠେଇବନି।
ଲଗା ଲଗି ଆମେ କଣ
ଭିତରେ ଅଛି ପରା, କଣ 50 ଥର ଡାକୁଛ?
ଏ ଗୋଟେ ପିଲାଟା ରାଉ ରାଉ ହଉଛି।
ହଁ, ମୁଁ ଖାଲି ମୁହଁଟା ଏମିତି ପାଖକୁ ଆଣ, ହଁ।
ଓକେ, ମୋର ଆସୁଛି, ଦେଖିନି ଟିକେ।
ନା, ତୁ ଆଉ ଟିକେ ପାଖକୁ ଆ।
ହଁ, ଦେଖି କୋଉଠି ଏଇଠି ନା କି?
ଆଉ ଟିକେ ପାଖକୁ ଆ।
ମୋର
ହଁ, ଅଜୁ, ଆଉ ଟିକେ ପାଖକୁ ଆ, ତୁ ଦେଖା ହଉନୁ।
ଆସୁଛି ତ, ବା ବା ବା।
ହଁ।
ଓକେ।
ହଁ, ଦେ ଏମିତି କହି ପାଟିଟା କରୁଛୁ, ଭଲ ଟିକେ ସୁନ୍ଦର ହସିଲା ଭଳିଆ।
ହସିଲା, ହଁ।
ରେଡି, ହଁ। ତମେ ଟିକେ ମୁହଁଟା କାହିଁ ଏମିତି କରୁଛ, ହସିଲା ଭଳିଆ କରୁନ।
ତାକୁ ବାଡଉଛ କଣ?
ହଁ। ତୁ ଶୋଇ ପଡିଲା, ମଦଟା ପିଇକି ଶୋଇ ପଡିଲାଣି ଏଠି ଆସିକି। ଚାଲ ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ।
ତମେ ସବୁ ଏଠୁ ଗଲ, ତମେ ସବୁ ଯାଅ।
ଜାଣିଛ, ବାହାଘର ମନା କରିଥାନ୍ତି ମୁଁ।
ଚାଲ ଚାଲ ଚାଲ। ଏଇ, ତମେ ଖାଇଲନି ସବୁ? ଚାଲ ଖାଇବ, ଚାଲ। ଏଇ ଚାଲ ଖାଇବ, ଚାଲ। ଆସ, ଆସ, ଆସ।
ଡାଇନିଂ ହଲଟା କୋଉ ପଟରେ ଏଟା? ଡାଇନିଂ ହଲଟା
ମୁଁ କହୁଛି, ତମେ ପଟେ ଆସ।
ମତେ ଲାଗୁଛି ଏ ମଦୁଆ ଦଳ ଆମ ଗାଁଠୁ ଆଜି ମାଡ଼ ଖାଇକି ଯିବ।
ହଁ ପରା, ଏମାନେ ମାଡ଼ ଖାଇକି ହିଁ ଯିବା ଦରକାର।